ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଦିନେଶ୍ୱର ମିଶ୍ର। ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଠିକ୍ 2 ବର୍ଷ ତଳେ ଆଜିର ଦିନରେ ଆମ ସରକାର ଦାୟିତ୍ୱ ଗ୍ରହଣ କରିଥିଲା। ଏହା ପରଠୁ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର। ଜନତାଙ୍କ ସହ ମିଶିଛୁ, ଓଡ଼ିଶାବାସୀଙ୍କ ଅଗ୍ରଗତି ପାଇଁ ଆମେ ଆଗକୁ ବଢ଼ିଛୁ। ଡବଲ ଇଞ୍ଜିନ୍ ସରକାରର ଡବଲ ପ୍ରଭାବ ପଡ଼ିଛି। 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ସମୃଦ୍ଧ ଓଡ଼ିଶା ସଂଗଠନରେ ପ୍ରଭାବ ପକାଇଛି। ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ପହଞ୍ଚାଇ ପାରିନଥିଲା 24 ବର୍ଷିଆ ସରକାର। ବିଦ୍ୟୁତ, ପାନୀୟ ଜଳ, ଗାଁକୁ ରାସ୍ତାଟିଏ ଦେଇପାରିନଥିଲେ ପୂର୍ବ ସରକାର। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରିବା ଅବସରରେ ସିଏମ୍ଙ୍କ ବାର୍ତ୍ତା। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ଓଡ଼ିଶାରେ ବିଜେପି ସରକାର ଗଢ଼ିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ସୁଶାସନ ଯୁଗର ଶୁଭାରମ୍ଭ ହୋଇଥିଲା। ଆପଣମାନଙ୍କ ଆଶୀର୍ବାଦ ଓ ଅତୁଟ ଭରସାକୁ ପାଥେୟ କରି ସମ୍ଭବ ହୋଇଥିଲା। ଏ ମାଟିର ପୁଅ ଭାବେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୋତେ ଦାୟିତ୍ୱ ମିଳିଥିଲା। ଆପଣମାନଙ୍କ ନିଷ୍କପଟ ଭଲ ପାଇବା ଓ ଆଶୀର୍ବାଦ ହିଁ ମୋର ପ୍ରକୃତ ଶକ୍ତି। ମୋ ପାଇଁ ମୁଖ୍ୟମନ୍ତ୍ରୀ ପଦବୀ କ୍ଷମତାର ଜୋଖି ନୁହେଁ, ଜନସେବାର ପବିତ୍ର ମାଧ୍ୟମ। ସେବା, ସମର୍ପଣ ଓ ସୁଶାସନ ବଳରେ ପ୍ରତ୍ୟେକ ଓଡ଼ିଆଙ୍କ ବିଶ୍ୱାସ ଭାଜନ ହୋଇପାରିଛୁ। ଆସନ୍ତୁ ଏକ ସମୃଦ୍ଧ, ସଶକ୍ତ ଏବଂ ବିକଶିତ ଓଡ଼ିଶା ଗଠନ କରିବା। ଏହା କେବଳ ମୋର ନୁହେଁ, 4.5 କୋଟି ଓଡ଼ିଆଙ୍କ ସାମୂହିକ ସଂକଳ୍ପ। ଆଜି ରାତି 8ଟାରେ ବସିବ ମୋହନ ସରକାରଙ୍କ କ୍ୟାବିନେଟ୍ ବୈଠକ। ଆଜି ମୋହନ ସରକାରକୁ 2 ବର୍ଷ ପୂରିଛି। ଏ ଅବସରରେ ବସୁଥିବା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବିଭିନ୍ନ ବର୍ଗକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି ନିଷ୍ପତ୍ତି। ବିଭିନ୍ନ ବିଭାଗ ବଡ଼ ପ୍ରସ୍ତାବରେ ମୋହନ ସରକାରଙ୍କ ମୋହର ବାଜିପାରେ। ଆଜି ମୋହନ ସରକାରଙ୍କ 2 ବର୍ଷ ପୂରଣ ହୋଇଛି। ତେଣୁ ସନ୍ଧ୍ୟା 8ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ଏ ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗ ସଚିବ ଉପସ୍ଥିତ ରହିବେ। ଏଥିସହିତ ମୋହନ କ୍ୟାବିନେଟ୍ର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ବିଷୟ ଆଲୋଚନା କରିବେ। ବିଭିନ୍ନ ବିଭାଗ ବଡ଼ ପ୍ରସ୍ତାବରେ ମୋହନ ସରକାରଙ୍କ ମୋହର ବାଜିପାରେ। ସେହିପରି ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲାଞ୍ଚ ନେଲା ବେଳେ ବନ୍ଧା ହେଲେ ଝାରସୁଗୁଡ଼ାର ସିକ୍ୟୁରିଟି ଇନ୍ସପେକ୍ଟର ଶ୍ରୀ ବଂଶୀରାମ। ସେ ଓରିଏଣ୍ଟ ଏରିଆ ଏମ୍ସିଏଲ୍ ବ୍ରଜରାଜନଗରରେ କାର୍ଯ୍ୟରତ ଅଛନ୍ତି। ଅଭିଯୋଗ ଅନୁସାରେ ଏମ୍ସିଏଲ୍ ଓରିଏଣ୍ଟ ସବ୍ ଏରିଆର ସିକ୍ୟୁରିଟି ଇନ୍ସପେକ୍ଟର ଶ୍ରୀ ବଂଶୀରାମ ଅଭିଯୋଗକାରୀଙ୍କୁ ପାଳି ଅନୁସାରେ ରବିବାର ଡ୍ୟୁଟି ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତଦନ୍ତ ସମୟରେ ଶ୍ରୀ ବଂଶୀରାମ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରିବାକୁ ସହମତ ହୋଇଥିଲେ। ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିବିଆଇ ଟିମ୍ ଦ୍ୱାରା ଶ୍ରୀ ବଂଶୀରାମଙ୍କୁ ରଙ୍ଗେ ହାତ ଗିରଫ କରିଛି ସିବିଆଇ। ଜୀବନ ଯୁଦ୍ଧରେ ହାରିଗଲେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଦୀର୍ଘ ଏକ ସପ୍ତାହ ଧରି ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଆଶୁତୋଷ। ତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଚିକିତ୍ସା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସର ବର୍ନ ବିଭାଗରେ ଚାଲିଥିଲା ଚିକିତ୍ସା। 2 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ଭେଣ୍ଟିଲେଟର ରଖିଥିଲେ ଡାକ୍ତର। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ସ୍ତ୍ରୀ ଓ ଶାଳକ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଥିଲେ। 5 ତାରିଖ ସନ୍ଧ୍ୟାରେ ବିଜେପୁର ପୋଲିସ କଲୋନୀରେ ଥିବା ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିଲେ ଆଶୁତୋଷ। କ୍ୱାର୍ଟର୍ସରେ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ରହିଥିଲେ। ହଠାତ୍ ଉଭୟ ସନ୍ଧ୍ୟା ଓ ତାଙ୍କ ଭାଇ ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳିଥିଲେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ଦିଆସିଲିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ପରେ ସନ୍ଧ୍ୟାଙ୍କ କ୍ୱାର୍ଟର୍ସରୁ ବାହାରି ଅନ୍ୟ ଏକ ଘରେ ପ୍ରବେଶ କରିଥିଲେ। ସେଠାକାର ଲୋକେ ଶରୀରର ପାଣି ଢାଳିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏମ୍କେସିଜି ମେଡିକାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ମୃତ୍ୟୁ ଉପରେ ବର୍ଷିଲେ ପରିବାର। ବ୍ରହ୍ମପୁର ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କଲା ପରିବାର। ପତ୍ନୀ ସନ୍ଧ୍ୟା ଓ ଶାଳକଙ୍କ ବିରୋଧରେ ଆକ୍ସନ ନ ହେବାରୁ ଅସନ୍ତୋଷ। ଘଟଣାରେ ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସନ୍ଧ୍ୟା ଦେଖିବାକୁ ଆସିନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କ ମୃତ୍ୟୁ। ପାହାଡ଼ରେ ବୁଲୁଥିବା ବେଳେ ଚାଲିଗଲା ଜୀବନ। ମୃତ୍ୟୁର କାରଣ ସ୍ପଷ୍ଟ।
ଯୁବକ ଜଣକ କଟକ ଜିଲ୍ଲା ଚାଉଳିଆଗଞ୍ଜ ଅଞ୍ଚଳର ଚିରଞ୍ଜୀବୀ ଦାସ ବୋଲି ଜଣାପଡ଼ିଛି। ଉଲୁଣ୍ଡା ଅଗ୍ନିଶମ ବାହିନୀ ମୃତ ଯୁବକଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଲୁଣ୍ଡା ଅଗ୍ନିଶମ ବାହିନୀର ସହାୟତାରେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ବବାରଙ୍ଗ ଷଣ୍ଢପୁର ନିକଟରେ କେନାଲରେ ପଶିଗଲା ହାଇବା। ରାସ୍ତାକଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇ ପୁରୀ ମୁଖ୍ୟ କେନାଲରେ ପଶିଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛି। ସୂଚନା ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଏକ ଦ୍ରୁତଗାମୀ ହାଇବା ଷଣ୍ଢପୁର ନିକଟରେ ପୁରୀ ମୁଖ୍ୟ କେନାଲ ନୀତିକୁ ପଶିଯାଇଥିଲା। ଗାଡ଼ିଟି ବାରଙ୍ଗ ପଟୁ ଗୋଡ଼ିସାହି ଅଭିମୁଖେ ଆସିବା ବେଳେ ଏହି ଦୁର୍ଘଟଣା ଘଟିଛି। ଚାଳକର ଆଖି ଲାଗିଯିବାରୁ ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ଗଛରେ ଧକ୍କା ହୋଇ କେନାଲ ମଧ୍ୟ ଖସି ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦୁର୍ଘଟଣା ପରେ ଚାଳକ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଓଡ଼ିଶା ଛୁଇଁଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ମୌସୁମୀ ଛୁଇଁଛି। ମୌସୁମୀ ଆସିବା ପୂର୍ବରୁ ମଧ୍ୟ ରାଜ୍ୟର କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ଆସନ୍ତା 19 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ମହାକାଳପଡ଼ା ବ୍ଲକ ପରିସରରୁ ଉଠାଇ ନେଲା ମହାକାଳପଡ଼ା ପୋଲିସ। ସରପଞ୍ଚ ଚମେଲି ଓଝାଙ୍କ ବିରୋଧରେ ଏଫଆଇଆର୍। ମହାକାଳପଡ଼ା ଥାନାରେ ଅଭିଯୋଗ କଲେ ମହାକାଳପଡ଼ା ବିଡିଓ। ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ବିନା ଅନୁମତିରେ ଭିଡିଓ ରେକର୍ଡିଂ କରିବା ନେଇ ଚାମେଲିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବିଡିଓ। ଦୀର୍ଘଦିନ ଧରି ବକେୟା ଦରମା ପ୍ରଦାନ ଦାବିରେ ଏମ୍ସ ଭୁବନେଶ୍ୱର ସମ୍ମୁଖରେ ଧାରଣା ବସିଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଶେଷ ହୋଇଛି। ଏମ୍ସ ନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ କର୍ମଚାରୀଙ୍କ ନିଜର ଧାରଣା ପ୍ରତ୍ୟାହାର କରିଛନ୍ତି। ନିର୍ଦ୍ଦେଶକଙ୍କ ପକ୍ଷରୁ ଆଜି ସନ୍ଧ୍ୟା ସୁଦ୍ଧା ବକେୟା ଦରମା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରିଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ମାସ ଧରି ଦରମା ନ ପାଇ ଏମ୍ସରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଦରମା ପ୍ରଦାନ ନ ହେବାରୁ ସେମାନେ ଏମ୍ସର ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ଧାରଣା ଦେଇଥିଲେ। କର୍ମଚାରୀଙ୍କ ଧାରଣା ଯୋଗୁଁ ଏମ୍ସ ପରିସରରେ ଚର୍ଚ୍ଚା ବଢ଼ିଥିବା ବେଳେ ଏମ୍ସ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଥିଲା। ପରେ ନିର୍ଦ୍ଦେଶକଙ୍କ ସହ ଆନ୍ଦୋଳନକାରୀଙ୍କ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଦରମା ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିବା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କର୍ମଚାରୀଙ୍କ ଖାତାକୁ ଦରମା ଜମା ହେବ ବୋଲି ଆଶ୍ୱାସନା ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ପରେ କର୍ମଚାରୀମାନେ ଧାରଣା ପ୍ରତ୍ୟାହାର କରିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଷୋଲଘର ଗ୍ରାମ ପଞ୍ଚାୟତର ଅଙ୍ଗୁ ଗ୍ରାମ ଆଜିକୁ ପ୍ରାୟ ବର୍ଷେ ହେବ, ଅର୍ଥାତ୍ 19/8/2025ରେ ଗାଁକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଏକ ଲିଖିତ ଦାୟୀପତ୍ର ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଦାୟୀପତ୍ର ଦେବାର ମାସ ମାସ ବିତି ଯାଇଥିଲେ ମଧ୍ୟ ଅଙ୍ଗୁ ଗ୍ରାମବାସୀଙ୍କ ଭାଗ୍ୟ ବଦଳି ନାହିଁ କି ଗାଁକୁ ବସ୍ ଆସିନାହିଁ। ଗମନାଗମନର ସୁବିଧା ନଥିବାରୁ ଦୈନନ୍ଦିନ ଜୀବନରେ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ଜନସାଧାରଣ। ମାଲକାନଗିରି ଜିଲ୍ଲା କାଳିବେଳା ବ୍ଲକ ଭେଜାଙ୍ଗିୱାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଖ୍ୟ ରାସ୍ତାରୁ ଏମ୍ପିଭି 20 ନମ୍ବର ଯିବା ରାସ୍ତାର ଅଳ୍ପ କିଛି ଦିନ ପୂର୍ବରୁ ଏକ କଲଭର୍ଟ ନିର୍ମାଣ ହୋଇଥିଲା, ଯାହାକି ନିମ୍ନମାନର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କଲଭର୍ଟ ନିମ୍ନମାନର ନିର୍ମାଣ ହୋଇଥିବା ସମୟରେ ଠିକାଦାରଙ୍କୁ ଠିକ୍ ସମୟରେ କାର୍ଯ୍ୟ କରିବା ପାଇଁ କହିଥିଲେ ଗ୍ରାମବାସୀ। କିନ୍ତୁ ଠିକାଦାର ଗ୍ରାମବାସୀଙ୍କ କଥାକୁ ଅଣଦେଖା କରି ରାତାରାତି କାର୍ଯ୍ୟ ସରାଇ ଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଞ୍ଚଳରେ ଏକ ସରକାରୀ ଜମି ବିବାଦକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବନ୍ତ ତହସିଲ ଅନ୍ତର୍ଗତ ନୀଲୋକ ପଞ୍ଚାୟତ ଦୋଳପଦୀ ମୌଜାରେ ଥିବା ସରକାରୀ ଗ୍ରାମ ଜଙ୍ଗଲ ଓ ଗୋଚର ଜମିରେ ଏକ ବେଆଇନ ଚର୍ଚ୍ଚ ନିର୍ମାଣ ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ସରକାରୀ ରେକର୍ଡ ମୁତାବକ ଖାତା ନମ୍ବର 108 ଏବଂ ପ୍ଲଟ୍ ନମ୍ବର 579 ବିଶିଷ୍ଟ ଏହି ମୂଲ୍ୟବାନ ଜମିକୁ ସ୍ଥାନୀୟ ସୂରିଆ ମୁଣ୍ଡା ନାମକ ଜଣେ ବ୍ୟକ୍ତି ଅବୈଧ ଭାବେ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ପରଲୋକ। 76 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ପତ୍ନୀ ହତ୍ୟା ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ସେ ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ଥିଲେ। ଦେହ ଅସୁସ୍ଥ ଥିବାରୁ 2 ଦିନ ହେବ ଏମ୍ସକୁ ଚିକିତ୍ସା ପାଇଁ ତାଙ୍କୁ ଅଣାଯାଇଥିଲା। ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଭୋର 3ଟା ସମୟରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାମମୂର୍ତ୍ତି ଗମାଙ୍ଗ 1990 ମସିହାରୁ 1995 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ଥରେ ଓ 2000 ମସିହାରୁ 2005 ମସିହା ପର୍ଯ୍ୟନ୍ତ ବିଜେଡି ବିଜେପି ମେଣ୍ଟ ସମୟରେ ବିଜେପିରୁ ଥରେ ବିଧାୟକ ହୋଇଥିଲେ। ଲଗାତାର 2 ଦିନ ହ୍ରାସ ପାଇବା ପରେ ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦର 1,48,580 ଟଙ୍କା। 22 କ୍ୟାରେଟ୍ ସୁନା ଦର 2700 ଟଙ୍କା ବୃଦ୍ଧି ପାଇ 1,36,200 ଟଙ୍କାରେ ପହଞ୍ଚିଛି। ରାଜ୍ୟର କେତେକ ଜିଲ୍ଲାରେ ଲାଗି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆଜି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏଥିରୁ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ। ବାକି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ପବନ ବହିପାରେ। ଗଛରେ ପିଟି ହେଲା କାର୍, ଗୋଟିଏ ପରିବାରର 5 ମୃତ। ସିମଡେଗା ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଦୁର୍ଘଟଣାରେ 4 ଆହତ, ସ୍ଥାନୀୟ ଲୋକେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଭୟଙ୍କର ଦୁର୍ଘଟଣାରେ 4 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ମଧେପୁରା ଜିଲ୍ଲାରେ କାର୍ଯ୍ୟରତ 3 ଜଣ ଥାନାଧିକାରୀ ସାମିଲ ଅଛନ୍ତି। ସୂଚନା ଅନୁଯାୟୀ ସମସ୍ତ ପୋଲିସ କର୍ମଚାରୀ ପାଟନାରୁ ଟ୍ରେନିଂ ସାରି ଗୋଟିଏ ଗାଡ଼ିରେ ଫେରୁଥିଲେ। ବାଖଡ୍ଡା ଧଳା ନିକଟରେ ସେମାନଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାସ୍ଥଳରେ ହିଁ 3 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଧିକାରୀଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହିପରି ଭାବେ ଦୁର୍ଘଟଣାରେ ମୋଟ 4 ଜଣଙ୍କର ଜୀବନ ଯାଇଛି। ଏହାସହ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମଧେପୁର ଜିଲ୍ଲାର ଉଦାକିସୁନଗଞ୍ଜର ବାସିନ୍ଦା ଥିଲେ ବୋଲି ଜଣାପଡ଼ିଛି। ଦିଲ୍ଲୀର ତୁଗଲକାବାଦ ଅଞ୍ଚଳରେ ଏକ କୋଠାରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳେ ଦିଲ୍ଲୀର ତୁଗଲକାବାଦ ଅଞ୍ଚଳରେ ଥିବା ଏକ କୋଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ଏଥିରେ ଶ୍ୱାସରୁଦ୍ଧ ହୋଇ ଏବଂ ପୋଡ଼ି ହୋଇ 3 ଜଣ ପ୍ରାଣ ହରାଇଛନ୍ତି। ଦିଲ୍ଲୀ ପୁଲିସର ସୂଚନା ଅନୁଯାୟୀ ଦିଲ୍ଲୀ ଅଗ୍ନିଶମ ସେବା କର୍ମଚାରୀମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଏପର୍ଯ୍ୟନ୍ତ କୋଠା ଭିତରୁ 5 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ କୋଠାରେ ନିଆଁ କେଉଁ କାରଣରୁ ଲାଗିଲା ତାହାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ନୀତି ଆୟୋଗ ପରିଚାଳନା ପରିଷଦର ଏକାଦଶ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଦେଶବାସୀ ଏବଂ ସମସ୍ତ ରାଜ୍ୟକୁ ସମ୍ମିଳିତ ଦାୟିତ୍ୱ ନେବାକୁ ଆହ୍ୱାନ ଦେଇଛନ୍ତି। ବିଶ୍ୱରେ ଦେଖାଦେଇଥିବା ଅସ୍ଥିରତା ସତ୍ତ୍ୱେ ଭାରତ କିଭଳି ଦୃଢ଼ତାର ସହ ଆଗକୁ ବଢ଼ୁଛି ସେ ନେଇ ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଶ୍ୱର ଚାପ ସତ୍ତ୍ୱେ ଭାରତ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ବିକାଶ ଓ ରପ୍ତାନୀ ବୃଦ୍ଧି ପାଇଁ ଅନେକ ଦେଶ ସହ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷର ହୋଇଛି, ଯାହା ଆମର ଏମ୍ଏସ୍ଏମ୍ଇ ଗୁଡ଼ିକୁ ବିଶ୍ୱ ବଜାରରେ ପ୍ରବେଶ କରିବାକୁ ସମର୍ଥ କରିବ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଆମେରିକାର ପ୍ରତିଶୋଧମୂଳକ ଏୟାର ଷ୍ଟ୍ରାଇକ୍ରେ ଇରାନ ଛାରଖାର ହୋଇଥିବା ବେଳେ ଜବାବରେ ଇରାନ ମଧ୍ୟ ଆମେରିକାର ସାମରିକ ଘାଟି ଉପରେ ଦେଇଛି ପ୍ରଚଣ୍ଡ ପ୍ରହାର। ଆମେରିକାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ଇରାନ ମାଡ଼ କରିଛି ଶତାଧିକ କାମିକାଜି ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍। ପରିସ୍ଥିତି ଏଭଳି ହୋଇଛି ଯେ ଇରାନ ସେନା ପୁଣି ଥରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି, ଯାହାକୁ ନେଇ ଭାରତ ସମେତ ସାରା ବିଶ୍ୱ ଏବେ ଚିନ୍ତାରେ। ମଧ୍ୟପ୍ରାଚ୍ୟର ଆକାଶରେ ଏବେ କେବଳ କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନର ଗର୍ଜନ। ଅମରନାଥ ଯାତ୍ରାର ପ୍ରସ୍ତୁତି ସମୀକ୍ଷା କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀରେ ପ୍ରସ୍ତୁତି ସମୀକ୍ଷା କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଜାତୀୟ ସୁରକ୍ଷା ପରାମର୍ଶଦାତା, ଜମ୍ମୁ କାଶ୍ମୀର ଏଲଜି ଉପସ୍ଥିତ ରହିବେ। ସେନା ମୁଖ୍ୟ, ସିଆର୍ପିଏଫ୍ ଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗଦେବେ।
12 ଜୁନ୍ 2025, ଆଜକୁ ବର୍ଷେ ତଳେ ପୁରା ଭାରତର ଛାତି ଥରି ଉଠିଥିଲା। କାରଣ ଉଡ଼ାଣ ଭରୁ ଭରୁ ଦୁର୍ଘଟଣାର ଶିକାର ହୋଇଥିଲା ଏୟାର ଇଣ୍ଡିଆର AI 171 ବିମାନ। ଆଉ ଆଖି ପିଛୁଳାକେ ଚାଲିଯାଇଥିଲା 260ରୁ ଅଧିକ ଜୀବନ। ବିମାନରେ ଥିବା କେବଳ ଜଣେ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାତ୍ରୀ ନିଆଁରେ ଜଳି ପ୍ରାଣ ହରାଇଥିଲେ। ଭୁବନେଶ୍ୱର ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ମଣ୍ଡଳର ନୂଆ ମୁଖ୍ୟ ମହାପ୍ରବନ୍ଧକ ଭାବେ ରାକେଶ କୁମାର ଯାଦବ ନିଯୁକ୍ତ ହୋଇଛନ୍ତି। ଶ୍ରୀ ଯାଦବ 2000 ମସିହାରେ ପ୍ରୋବେସନାରୀ ଅଫିସର ଭାବେ ବ୍ୟାଙ୍କରେ ଯୋଗ ଦେଇଥିଲେ। ଏହି ପଦବୀରେ ଯୋଗଦେବା ପୂର୍ବରୁ ସେ ମହାରାଷ୍ଟ୍ର ମଣ୍ଡଳର ମହାପ୍ରବନ୍ଧକ ଭାବରେ କାର୍ଯ୍ୟ କରୁଥିଲେ। ଓଡ଼ିଶାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ 934ଟି ଶାଖା ଓ 111ଟି ଅନ୍ୟାନ୍ୟ କାର୍ଯ୍ୟାଳୟ ତାଙ୍କ ତତ୍ତ୍ୱାବଧାନ ଓ ମାର୍ଗଦର୍ଶନରେ କାର୍ଯ୍ୟ କରିବ। ଗୃହିଣୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସୁପ୍ରିମକୋର୍ଟ କହିଲେ, ଗୃହିଣୀମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲାରେ ଏଣିକି ମାସିକ 30,000 ଟଙ୍କା ହିସାବରେ ମିଳିବ ପ୍ରାପ୍ୟ। ସୁପ୍ରିମକୋର୍ଟ ଗୃହିଣୀମାନଙ୍କୁ ଦେଶ ଗଠନକାରୀ ରାଷ୍ଟ୍ର ନିର୍ମାତାର ଆଖ୍ୟା ଦେଇଛନ୍ତି। ମହିଳାମାନଙ୍କ ଅଦୃଶ୍ୟ ଘରକାମ ଏବଂ ପରିବାର ପ୍ରତି ତାଙ୍କର ଅବଦାନକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ ଏହି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଜିଲ୍ଲାର କଞ୍ଚରାପଡ଼ା ହର୍ନେଟ୍ ଇଂଲିଶ ମିଡିୟମ ସ୍କୁଲରୁ ପୋଲିସ 1 କୋଟି 77 ଲକ୍ଷ ଟଙ୍କା, କମ୍ପ୍ୟୁଟର, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ସ୍କୁଲର କାର୍ଯ୍ୟନିର୍ବାହୀ ପ୍ରଧାନ ଶିକ୍ଷକ ଠକେଇ ଅଭିଯୋଗରେ ଚାରି ଜଣଙ୍କ ନାମରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ସ୍କୁଲର ଭଲ୍ଟ ଖୋଲିବା ପରେ ବହୁ ପରିମାଣର ଅଘୋଷିତ ନଗଦ ଟଙ୍କା ମିଳିଥିଲା। ଏହି ଘଟଣାରେ ଆକାଉଣ୍ଟାଣ୍ଟ ଅଭିପ କୁମାର ନାଗ ଓ ଜୁନିୟର ଆକାଉଣ୍ଟାଣ୍ଟ ସାୟନ ପାଲକୁ ପଚରାଉଚରା ପାଇଁ ଅଟକ ରଖାଯାଇଛି। କେରଳର କୋଝିକୋଡ଼ ଜିଲ୍ଲାରେ ନିପାହ ଭାଇରସର ଏକ ନୂଆ ମାମଲା ସୃଷ୍ଟି ହୋଇଛି। ରାମନାଟୁକାର ଜନୈକ 43 ବର୍ଷ ବୟସ୍କ ବ୍ୟକ୍ତିଙ୍କଠାରେ ନିପାହ ଭାଇରସ ସୃଷ୍ଟି ହୋଇଛି। ଏହି ଘଟଣା ପରଠାରୁ ସେହି ଅଞ୍ଚଳରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। କୋଝିକୋଡ଼ ଜିଲ୍ଲା କଲେକ୍ଟର MS Madhavi କୁଟ୍ଟି କହିଛନ୍ତି ଯେ ସଂକ୍ରମିତ ରୋଗୀ ଏବେ କୋଝିକୋଡ଼ ମେଡିକାଲ କଲେଜ ହସ୍ପିଟାଲରେ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ଭାରତରେ ନିର୍ମିତ C-295 ସୈନ୍ୟ ପରିବହନ ବିମାନ ସଫଳତାପୂର୍ବକ ନିଜର ପ୍ରଥମ ପରୀକ୍ଷଣ ଉଡ଼ାଣ ପୂରା କରିଛି। ଏହି ବିମାନ ଗୁଜରାଟର ବଡ଼ୋଦରା ସ୍ଥିତ ଫାଇନାଲ ଆସେମ୍ବଲି ଲାଇନ୍ରୁ ଉଡ଼ାଣ କରି ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ଅଭିଯାନ ଲାଗି ଏକ ଐତିହାସିକ ଉପଲବ୍ଧିରେ ପରିଣତ ହୋଇଛି। ଭାରତରେ ପ୍ରାଇଭେଟ୍ ସେକ୍ଟରର ଭାଗିଦାରୀରେ ନିର୍ମିତ ହୋଇଥିବା ଏହା ପ୍ରଥମ ସାମରିକ ବିମାନ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ କେଦାରନାଥ ଟ୍ରେକିଂ ମାର୍ଗରେ ଦୁଇ ଜଣ ଯୁବକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଦୁଇ ଜଣ ଯୁବକ ସର୍ଟକଟ୍ ରାସ୍ତା ଦେଇ ତଳକୁ ଆସୁଥିଲେ। ସର୍ଟକଟ୍ ରାସ୍ତା ଦେଇ ଏବେ ଏହି ସମୟରେ ସେମାନଙ୍କର ପାଦ ଖସିଯାଇଥିଲା ଏବଂ ଉଭୟ ଗଭୀର ଖାଇରେ ପଡ଼ିଯାଇଥିଲେ। ଏହାପରେ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦିଲ୍ଲୀର ପଶ୍ଚିମ ବିହାର ଅଞ୍ଚଳରେ ଥିବା ପ୍ରସିଦ୍ଧ ପଞ୍ଜାବୀ ଗାୟକ ଗୁରୁ ରନ୍ଧାୱାଙ୍କର ଫିଟନେସ୍ ସେଣ୍ଟର ଗୁଳିମାଡ଼ ହୋଇଛି। ବାଇକ୍ରେ ଆସିଥିବା ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଜିମ୍କୁ ଟାର୍ଗେଟ୍ କରି ଅନେକ ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆ ପୋଷ୍ଟରେ ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ଦିଲ୍ଲୀ ପୋଲିସ ଘଟଣାସ୍ଥଳର ସିସିଟିଭି ଫୁଟେଜ୍ ଆଧାରରେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ସହ ଜିମ୍ ଚଳାଉଥିବା ସ୍ଥାନୀୟ ମାଲିକଙ୍କୁ ପଚରାଉଚରା କରୁଛି। ପାକିସ୍ତାନ ଅଧିକୃତ କାଶ୍ମୀରର ଇଦଗାହ ମଇଦାନରେ ମୌଳିକ ଅଧିକାର ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଏକତ୍ରିତ ହୋଇଥିବା ହଜାର ହଜାର ନିରୀହ ପ୍ରଦର୍ଶନକାରୀଙ୍କ ଉପରେ ପାକିସ୍ତାନୀ ସେନା ଆଖିବୁଜା ଗୁଳିମାଡ଼ କରିଛି। ଏହି ବର୍ବର କାଣ୍ଡରେ ଅତି କମ୍ରେ 16 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ଏହି ଅମାନୁଷିକ ଆକ୍ରମଣକୁ ନେଇ ବିଭିନ୍ନ ମାନବାଧିକାର ସଂଗଠନ ଏବଂ ସ୍ଥାନୀୟ ନେତାମାନେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଓମାନ ତଟ ନିକଟରେ ଏକ ତୈଳ ଟ୍ୟାଙ୍କର ସେଟୱେଲ୍ ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଟ୍ୟାଙ୍କର ଇଞ୍ଜିନ୍ରେ ନିଆଁ ଲଗାଯାଇଥିଲା। ଏଥିରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ଓମାନ ତଟ ନିକଟରେ ଟ୍ୟାଙ୍କର ଉପରେ ଆକ୍ରମଣ କରିବା ସମୟରେ ଏଥିରେ ମୋଟ 28 ଜଣଙ୍କୁ ମେମ୍ବର କରିଥିଲେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଭାରତୀୟ ଜାହାଜ ଉପରେ ଲଗାତାର ଆକ୍ରମଣକୁ ଭାରତ ତୀବ୍ର ବିରୋଧ କରାଯିବା ସହ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରି କଡ଼ା ଆପତ୍ତି ପ୍ରକାଶ କରିଛି। ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ ସାତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 17 ଜଣ ଗଭୀର ଭାବେ ଆହତ ହୋଇଥିଲେ। ଏହି ବିସ୍ଫୋରଣ ଗ୍ୟାସ୍ ପାଇପଲାଇନ୍ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ହୋଇନାହିଁ ବୋଲି ସ୍ଥାନୀୟ କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି। ପ୍ରକୃତ ସତ୍ୟତା ଜାଣିବାକୁ ଏବେ ବି ତଦନ୍ତ ଜାରି ରହିଛି। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଆସିଛି ଏକ ଦୁଃଖଦ ଖବର। ପ୍ରଖ୍ୟାତ ସୁଟର ତଥା ଅଲିମ୍ପିକ୍ ପଦକ ବିଜେତା ମନୁ ଭାକରଙ୍କର କୋଚ୍ ଜସପାଲ ରାଣାଙ୍କ ପରଲୋକ ଘଟିଛି। 49 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ତାଙ୍କ ଦେହାନ୍ତ ଖବର ପ୍ରକାଶ ପାଇବା ପରେ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଅସୁସ୍ଥତା କାରଣରୁ ଜସପାଲ ରାଣା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଡାକ୍ତରମାନଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରାଯାଇନଥିଲା। ଆଜି ସେ ଚିର ବିଦାୟ ନେଇଛନ୍ତି। ଆମେରିକା, ମେକ୍ସିକୋ, କାନାଡାର ମିଳିତ ଆୟୋଜନରେ ଫିଫା ବିଶ୍ୱକପ୍ 2026ର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ 48ଟି ଦେଶ ଅଂଶଗ୍ରହଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଷ୍ଟାଡିୟମରେ ମୋଟ 104ଟି ମ୍ୟାଚ୍ ଖେଳାଯିବାକୁ ଜୁଲାଇ 19ରେ ନ୍ୟୁୟର୍କର ମେଟ୍ ଲାଇଫ୍ ଷ୍ଟାଡିୟମରେ ଫାଇନାଲ୍ ଖେଳାଯିବ ଏବଂ ଆର୍ଜେଣ୍ଟିନା, ବ୍ରାଜିଲ, ଫ୍ରାନ୍ସ, ଇଂଲଣ୍ଡ ଓ ସ୍ପେନ୍ ଟ୍ରଫିର ପ୍ରମୁଖ ଦାବିଦାର ଭାବେ ଗଣାଯାଉଛି। ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଦଶମ ସଂସ୍କରଣ ଶୁକ୍ରବାରଠୁ ଇଂଲଣ୍ଡର ସାତଟି ଭେନ୍ୟୁରେ ଖେଳାଯିବ। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 12 ଦଳ ଅଂଶଗ୍ରହଣ କରୁଥିଲା ବେଳେ ମୋଟ 33 ମ୍ୟାଚ୍ ଖେଳାଯିବ। 12ଟି ଦଳକୁ ଦୁଇଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଏହି ପ୍ରତିଯୋଗିତାରେ ନେଦରଲାଣ୍ଡସ୍ ପ୍ରଥମ ଥର ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଝିଅ ବେଦାଙ୍କ ବର୍ଥଡେ ସେଲିବ୍ରେସନ କଲେ ବତ୍ସଲ ଇଶିତା, ସେୟାର କଲେ ପ୍ରଥମ ଝଲକ। ଟାର୍ଜନ ଦି ୱାଣ୍ଡର କାର୍ର ଅଭିନେତା ଟାର୍ଜନ ଦି ଅର୍ଜନ ବତ୍ସଲ ସେଠ ଏବଂ ତାଙ୍କ ପତ୍ନୀ ଇଶିତା ଦତ୍ତା ପ୍ରଥମ ଥର ପାଇଁ ସେମାନଙ୍କ ଝିଅ ବେଦାଙ୍କ ଝଲକ ସେୟାର କରିଛନ୍ତି। ସେମାନଙ୍କ ଝିଅର ପ୍ରଥମ ଜନ୍ମଦିନ ଅବସରରେ ଦମ୍ପତି ଇନଷ୍ଟାଗ୍ରାମରେ ଏକ ସୁନ୍ଦର ଫ୍ୟାମିଲି ଫଟୋ ସେୟାର କରିଛନ୍ତି। ସମୟ ହେଇଛି ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।